ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 25ତମ ଆଲୋଚନାକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଘରର ପଶ୍ଚିମ ଦିଗରେ ବାସ୍ତୁଦୋଷ ରହିଲେ କ'ଣ କ'ଣ କ୍ଷତି ଘଟେ। ଘରର ପଶ୍ଚିମ ଦିଗରେ ଗାଧୁଆ ଘର ଥିଲେ ଏବଂ ଗୃହ ସ୍ୱାମୀଙ୍କର ଶୟନ କକ୍ଷ ରହିଥିଲେ ପତି ପତ୍ନୀ ଏକାଠି ରହିପାରନ୍ତି ନାହିଁ। ଏମାନଙ୍କ ମଧ୍ୟରେ ପ୍ରାୟତଃ କଳି ଝଗଡ଼ା ସୃଷ୍ଟି ହୋଇ ବିଚ୍ଛେଦ ହୁଏ। ଘରର ପଶ୍ଚିମ ଦିଗରେ ରୋଷେଇ ଘର ଥିଲେ ବା ରୋଷେଇ ଚୁଲି ଥିଲେ, ଗ୍ୟାସ୍ କିମ୍ବା ଗ୍ୟାସ୍ ଚୁଲା ଇତ୍ୟାଦି ରଖା ହେଇଥିଲେ ଯେତେ ଧନ ରୋଜଗାର କଲେ ମଧ୍ୟ ଏହା ଅଣ୍ଟେ ନାହିଁ। ଘରର ଠିକ୍ ପଶ୍ଚିମରେ ଉଷ୍ମପୀତ ରୋଗ ସୃଷ୍ଟି ହେବ ଏଇ ଗ୍ୟାସ୍ ଚୁଲା ଥିଲେ। ଘରର ପଶ୍ଚିମରେ ଯଦି ମୁଖ୍ୟ ଦ୍ୱାର ଛୋଟ ଥିବ, ତାହେଲେ ଗୃହ ମାଲିକ ମନ୍ତ୍ରତନ୍ତ୍ର ଓ ଗୁଣିଗାରେଡ଼ି ବିଦ୍ୟାରେ ଆଗ୍ରହୀ ହେବେ। ଗୃହର ପଶ୍ଚିମ ଦିଗରେ ଠାକୁର ଘର ଥିଲେ ଘର ମାଲିକର ଭବିଷ୍ୟତ ନଷ୍ଟ ହୁଏ। ପଶ୍ଚିମ ଦିଗରେ ଶୌଚାଳୟ ଥିଲେ ଅଚାନକ ଭାବରେ ଧନ କ୍ଷତି ଘଟେ। ଘରର ପଶ୍ଚିମ ପଟ ଖାଲୁଆ ହେଲେ ଧନହାନି ଏବଂ ଅପଯଶ ମଧ୍ୟ ମିଳେ। ଗୃହର ପଶ୍ଚିମ ପଟେ ଥିବା ଦ୍ୱାର ନୈଋତ୍ୟ କୋଣ ଆଡ଼କୁ ଥିଲେ ଦୀର୍ଘସ୍ଥାୟୀ ରୋଗ ଘରର ସମସ୍ତ ପରିବାରମାନଙ୍କ ଠାରେ ଦେଖାଯାଏ ବା ଅପମୃତ୍ୟୁ ଘଟେ, ଆର୍ଥିକ କ୍ଷତି ନଷ୍ଟ ହୁଏ। ପଶ୍ଚିମ ପଟେ ଥିବା ଦ୍ୱାର ବାୟୁ କୋଣରେ ଥିଲେ ମାଲି ମୋକଦ୍ଦମା ବୃଦ୍ଧି ହୋଇ ଧନହାନି ଘଟେ। ଗୃହର ପଶ୍ଚିମ ପଟେ ଥିବା ଚଉପାଢ଼ୀ ନୀଚ ହେଲେ ଧନହାନି ଓ ଶାରୀରିକ ଅସୁସ୍ଥତା ଦେଖାଦିଏ। ପଶ୍ଚିମ ପଟେ ଗୃହର ଜଳ ବା ବର୍ଷା ଜଳ ବାହାରକୁ ଯାଉଥିଲେ ଗୃହର ପୁରୁଷମାନେ ଦୀର୍ଘସ୍ଥାୟୀ ରୋଗରେ ପୀଡ଼ିତ ହୁଅନ୍ତି। ଘରର ପାଚେରୀ କଳା ରଙ୍ଗ ହୋଇଥିଲେ ଘର ଅଧିକ ଋଣଗ୍ରସ୍ତ ହୁଅନ୍ତି ଏବଂ ଲୋକମାନେ ବା ଏହାର ସଦସ୍ୟମାନଙ୍କ ଉପରେ ଶନି ଦଶା ପଡ଼େ। ଏହାର ପ୍ରତିକାର ପାଇଁ ଘରେ ପ୍ରାଣ ପ୍ରତିଷ୍ଠିତ ବରୁଣ ଯନ୍ତ୍ର ଲଗାଇବା, ଶନିବାର ବ୍ରତ ପାଳନ କରିବା, ଶନିବାର ଦିନ ଓସ୍ତ ଗଛ ମୂଳେ ପାଣି ଢାଳିବା। ପାରିବେ ତ ରାସ୍ତା କଡ଼ରେ ଓସ୍ତ ଗଛଟିଏ ଲଗାଇ ତାର ଯତ୍ନ କଲେ ଗୃହ ଦୋଷ ନଷ୍ଟ ହେବ। ଆଜି ଫେବୃଆରୀ 2 ତାରିଖ ଶୁକ୍ରବାର। ଆଜିର ରାଶିଫଳ ଜାଣିବା। ମେଷ, ପ୍ରୀତିଲାଭ। ବୃଷ, ସୁସମ୍ବାଦ ମିଳିବ। ମିଥୁନ, ସ୍ୱାସ୍ଥ୍ୟ ପୀଡ଼ା ଦେଖାଦେବ। କର୍କଟ, ଭ୍ରମଣ ସହିତ କାର୍ଯ୍ୟନାଶ ଘଟିବ। ସିଂହ, ଖୁସିର ଦିନ ହେବ। କନ୍ୟା, ମନ ବ୍ୟାକୁଳିତ ରହିବ। ତୁଳା, ସମ୍ମାନ ଲାଭ ହେବେ। ବିଛା, ଅର୍ଥନାଶ କରେଇବ। ଧନୁ, ପରିଭ୍ରମଣ ଯୋଗ ହେବ। ମକର, ଆୟ ବୃଦ୍ଧି ଘଟିବ। କୁମ୍ଭ, ଦେବ ଦର୍ଶନ କରିପାରିବେ। ମୀନ, ମାନସିକ ଚାପଗ୍ରସ୍ତ ହେବେ। ଯଦି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।